ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ମିଠା ମିଠା କଥା ହେମାରେ ଆସ ପିଲେ କଥାନି ଶୁନମା। କଥାନି ସମିଆ ସୋମବାର ଶୁକ୍ରବାର ବେଲବୁଡ଼େ 6:30 ନେ ଖାଲି MMKHରେ। ଜୁହାର।
ବନ୍ଧନ ବାନ୍ଧବାର କାର୍ଯ୍ୟ ସରିଗଲା। ସରିଗଲା ପରେ ରାମ ଆଦେଶ କଲେ ହନୁମାନ ଜୀକେ। ହନୁମାନ ଏକ ପାଦ ବନ୍ଧନ ଉପରେ ଯେତେବେଲେ ଥୁଇଦେଲା, ବନ୍ଧନ ତାର ସୁଖେ ଥଲ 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 ହେଇକିରି ପେସରିଗଲା। ତ ଦେଖିକିରି ସମସ୍ତଙ୍କର ସୈନ୍ୟ ସାମନ୍ତ ଯେତେ ମନ ଭିତରେ ଭାଲେଣି ପଡ଼ିଲା, କାଣା ହେଲା? ଏକଲା ଯଦି ବି ହନୁମାନର ପାଦ ପଡ଼ତେ ପଡ଼ତେ ଯଦି ବି ବନ୍ଧନଟା ପେସରି ଯାଉଛେ ବେଲେ ଏତେ ସୈନ୍ୟ ସାମନ୍ତ ଧରିକିରି କେନ୍ତା କରିକିରି ଯାଇ ହେବା? ତ ସେଠାନୁ ସାଙ୍ଗେ ସାଙ୍ଗେ ରାମ ଗୋଟେ ତମ୍ବୁ ପକେଇକରି ସଭା ବସାଲେ। ସଭାରେ ପଚରାଲେ ଯେ କାଣା ଅସୁବିଧା ହେଲା ଯେ ଇ ବନ୍ଧନଟା ଦୃଢ଼ୀଭୂତ ନେଇ ହେଇ, ମଜବୁତ ନେଇ ହେଇ? ଇ ବାବଦ ନେଇକରିକିରି ଯେ ଯେନ୍ଟା ଜାନିଛନ୍ ବୋଇଲେ କିଛି କିଛି ମତ ଦିଅ। ମତ ପାଇଲା ପରେ ତାର ସମାଧାନ କର୍ମା। ତ ସମସ୍ତେ ଶୁନି କରିକିରି ଚୁପଚାପ। ଏତ୍କି ସମୟାକେ ହନୁମାନ ନଳର ବ୍ୟାଗ୍କେ ଜାଙ୍କି ଦେଇକରି ଏକ ଗଦା ତାର ମାନେ ପ୍ରହାର କରବାର୍ ଲାଗି ସେ ଯାଉଛି। ରାମଙ୍କର ଦୃଷ୍ଟି ପଡ଼ିଗଲା। ରାମ ସାଙ୍ଗେ ସାଙ୍ଗ ବୋଇଲେ, ବାବୁରେ ହନୁମାନ, ରହ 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 ରହ, ତ ସବୁ ଯାକର ଡିଷ୍ଟର୍ବ ହେଇଯିବା, କାଣା ହେଲା କହ। ସାଙ୍ଗେ ସାଙ୍ଗେ ହନୁମାନ ଉତ୍ତର ଦେଲା, ବୋଇଲା, ପ୍ରଭୁ, ରାବଣ ଠାନୁ କିଛି ଲାଞ୍ଚ ଖାଇ ଦେଇକରି ନୀଳ ଇ ବନ୍ଧନଟା ତ୍ରୁଟି ରଖିଦେଇଛେ, ତେଣୁକରି ବନ୍ଧନଟା ମଜବୁତ ନାଇଁନ। ତ ସାଙ୍ଗେ ସାଙ୍ଗେ ରାମ ବୋଇଲେ, ରହ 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 ରହ, ତ ଆମର୍ ଭିତରେ ଯଦି ଝଗଡ଼ା ଝାଟି ମାର ଗୋଲମାଲ ହେଇଯାଏ ବୋଇଲେ ଯୁଦ୍ଧ ଆମର୍ ଏଠାନେ ସରିଯିବା। ଆମର୍ ଭାବନା ଅଛେ ଲଙ୍କାକେ ଯାଇକରି ରାବଣକେ ବଦ୍ଧ କରବାର୍ ଯୋଜନା ଅଛେ, ତ ସବୁ ଯାକର ଆମର୍ ଏଠାନେ ଫସର ଫାଟ ହେଇଯିବା। ତ ତେଣୁକରି ବିଭୀଷଣ ଭଳିଆ ସଖା, ସୁଗ୍ରୀବ ଭଳିଆ ମୈତ୍ର, ନଳ ନୀଳ ଜମ୍ଭେବ ସୁଷେଣ ଭଳିଆ ଅଷ୍ଟ ମହାବୀର ସମସ୍ତଙ୍କୁ କହିଲେ, ନାଇଁ, ଯେ ଯେନ୍ଟା ଜାନିଛ ଏ ବନ୍ଧନ ଉପରେ ଯାହାର ଧାରଣା ଅଛି, ତ ତୁମେ ମତ ଦିଅ। ତ ସମସ୍ତେ ଚୁପଚାପ। ତ ଏନ୍ତା ସମୟକେ ରାମ ବୋଇଲେ, ସଖା ବିଭୀଷଣ, ତୁମେ କିଛି କିଛି, ତୁମେ ତ ଯେନ୍ତା ହେଲେ ଗୋଟେ ରାଜ୍ୟର ରାଜାଙ୍କର ଭାଇ ଏ, ତ ତମେ କିଛି କିଛି ମତ ଦିଅ। ତ ବିଭୀଷଣ କହିଲେ ଯେ ମୋର୍ ଜାନବା ହିସାବେ ଇ ବନ୍ଧନଟା ଦୃଢ଼ୀଭୂତ ନି ହେବାର୍ ବୋଲିକରି ଇଟା ଏନ୍ତା ଥଲଥଲଉଛେ। ତ କାଣା କଲେ ସେଟା ହେବା? ନାଇଁ, ଇଟାକେ ପ୍ରତିଷ୍ଠା ଯଦି କରିଦିଆଯାଏ ବୋଇଲେ ଇଟା ମଜବୁତ ହେବା ଭଳିଆ ମୋତେ ଅନୁମାନ ଲାଗୁଛେ। ତ ଇ ବାବଦ ନେଇକରି ମୋର୍ ମତ ଅଛେ, ନାରଦ ମହର୍ଷିଙ୍କୁ ଡକାଯାଉ। ଯେହେତୁ ନାରଦ ମହର୍ଷି ହେଉଛନ୍ 14 ଭୁବନର ବାର୍ତ୍ତାକାରୀ, ସେ 14 ଭୁବନ ତାଙ୍କର ମନଯାନରେ ଚଢ଼ିକରି ଭ୍ରମଣ କରିପାରସନ୍। ତ ରାମ ସାଙ୍ଗେ ସାଙ୍ଗେ ନାରଦଙ୍କୁ ସ୍ମରଣା କଲେ। ରାମ ସ୍ମରଣା କରତେ କରତେ ନାରଦ ଆସିକରି ଉପସ୍ଥିତ ହେଲେ। ତ ନାରଦ ରାମ ନାମ ଗାନ କରିକିରି ନାରଦ ପ୍ରବେଶ କଲେ। ତ ନାରଦ ରାମଙ୍କୁ ପଚାରିଲେ, ପ୍ରଭୁ ପ୍ରଭୁ, ମୋତେ କାଁ କରବାର୍ ଲାଗି ବରାଦ କଲେ? ତ ରାମ ବୋଇଲେ ଯେ ଏନ୍ତା ଏନ୍ତା ଗୋଟେ ଇଟା ବନ୍ଧନ ବାନ୍ଧିଲୁ, ବନ୍ଧନଟା ମଜବୁତ ନି ହେବାର୍, ତେଣୁ କରିକରି ସଖା ବିଭୀଷଣ କହିଲେ ଯେ ନାରଦ ମହର୍ଷିଙ୍କୁ ଡାକିଲେ ସେ କିଛି କିଛି ତଥ୍ୟ ଆମକୁ ଦେବେ ବୋଲିକରି ଯେତେବେଲେ ସଖା ବିଭୀଷଣ କହିଲେ, ତାଙ୍କର ମତାମତ ଅନୁସାରେ ତମକୁ ମୁଇଁ ଡାକିଲି।
ତ ଏଥିର୍ ବାବଦରେ କାଣା କାଣା ଯଦି ଜାନିଛ ତ ତୁମେ ଧାରଣା ଦିଅ। ତ ଦେବର୍ଷି ନାରଦ ବୋଇଲେ, ଯେତେ ଧୂର ଆଶା ମୋର୍ ଅନୁମାନକେ ତ ଇଟା ବନ୍ଧନଟା ଆମେ ଯଦି ପ୍ରତିଷ୍ଠା କରିଦେମା ବୋଇଲେ ନିଶ୍ଚୟ ଏଇଟା ମଜବୁତ ହେବା। ତ ସାଙ୍ଗେ ସାଙ୍ଗେ ରାମ ହନୁମାନକେ ଆଦେଶ କଲେ ଯେ ବାବୁରେ, ତୁଇ ଅଯୋଧ୍ୟାକେ ଯାଇକରି କୁଳଗୁରୁ ବଶିଷ୍ଠଙ୍କୁ ଧରିଆ। ତ ଏତ୍କି ସମୟକେ ନାରଦ ଫେର୍ କଥାଟାକେ ଛେକିକିରି କହିଲେ ଯେ ପ୍ରଭୁ, ଇଠାନକେ ବଶିଷ୍ଠ ମହାଋଷି ଆସିଲେ କାମ ନି ହୁଏ। ତ କାଣା କଲେ ହେବା? ନାଇଁ, ମୋର୍ ଯାହା ଜାନବାର୍ ହିସାବେ ପିତାମହ ବ୍ରହ୍ମାଙ୍କୁ ଯଦି ଡକାଯାଏ ତ ବ୍ରହ୍ମା ଯଦି ବି ଆସନ୍ ବୋଇଲେ କିଛି ନା କିଛି ଗୋଟେ ମତ ଦେବେ କି କିଛି ନା କିଛି ଗୋଟେ ଉପାୟ କରବେ। ତ ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ପ୍ରଭୁ ବ୍ରହ୍ମାଙ୍କୁ ସ୍ମରଣା କଲେ। ବ୍ରହ୍ମା ଆସିଲେ। ବ୍ରହ୍ମା ସେଠାନୁ ଆସନ ଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା ପଚାରିଲେ, କାଣା ହେଲା?